ଓମ୍ ନମଃ ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ଧରି ଆପଣ ଶୁଣୁଛନ୍ତି ଶିବ କଥା। ଏବେ ରାବଣ ଚରିତ୍ର ଆସିବା ପରେ ରାବଣର ବିବିଧ ସମ୍ପୃକ୍ତି ଶିବ ଭଗବାନଙ୍କ ସହିତ ଏବଂ କିଭଳି ଭାବରେ ଶିବ ଭଗବାନ ହିଁ ରାମାୟଣର ରାମାବତାରର ଜନକ, ଏ ବିଷୟରେ ଜାରି ରହିଛି ଆମର ଆଲୋଚନା। ଚରଣ ନନା, ଯୋଉଠି ଅଧା ଥିଲା ସେଇଠୁ ଆରମ୍ଭ
ଥିଲା। ଯେତେବେଳେ ମାୟା ମୃଗ
ପାଇଁ ସୀତା ନିବେଦନ କରୁଛନ୍ତି, ହେ ଭଗବାନ ଶ୍ରୀରାମ ପତି ପରମେଶ୍ୱର ମୋର, ଦେଖୁଛ ସୁବର୍ଣ୍ଣ ରଙ୍ଗର ଏ ମୃଗୁଣୀ, ଏ ମୃଗୁଣୀ କି ଧରି ମୃଗୁଣୀ ସହିତ ଖେଳିବାକୁ ଭାରି ଇଚ୍ଛା ହଉଛି। ଏମିତି ମୃଗୁଣୀଟିଏ ଯଦି ପାଖରେ ଥାନ୍ତା ମୋ ପାଖରେ, ତମେ ତ ଦି ଭାଇ ପଳଉଛ ବଣ ଜଙ୍ଗଲକୁ, କେବେ ଫଳ ପାଇଁ, କେବେ ଗଛର ଡାଳ ପାଇଁ, କେବେ ଜାଳ ପାଇଁ, ମୁଁ ଏକୁଟିଆ ରହୁଛି, ମତେ ବଡ଼ କଷ୍ଟ ହଉଛି, କାହା ସହିତ ଟିକିଏ ତ କଥା ହେବି। ଏକଥା କହିବା ପରେ ରାମ ଭଗବାନ କହୁଛନ୍ତି, ସେ ପତି କି ପତି ଯୋଉ ପତି ପତ୍ନୀର ଏ ଆକାଂକ୍ଷାକୁ ପୂରଣ କରେ ନା। ଏ କଥା ଶୁଣି ଆପଣ ଆଦୌ କହିବେ ନାହିଁ ଯେ ମୁଁ ମାଗିବି 10 ଭରି ସୁନା ମୋ ସ୍ୱାମୀ ଦିଅନ୍ତୁ। ଯାହା ପ୍ରକୃତି ଜାତ ସାମଗ୍ରୀ ପତ୍ନୀଟାଏ ମାଗୁଛି ନିଶ୍ଚୟ ପୂରଣ କରିବା ଉଚିତ। ରାମ ଭଗବାନ ବାହୁଡ଼ି ଗଲେ।
ତା ପଛେ ପଛେ
ଏପଟେ ରାବଣ ମାୟା ରାବଣ ବେଶ ଧରି ପ୍ରବେଶ କଲା ନନା।
ଆଉ ସୀତାକୁ ନେଇ ସୀତାକୁ ନେଇ ବି ଚଲ।
ପରେ କଣ ହେଲା? ଲଙ୍କାକୁ ପଳେଇ ତାପରେ ନନା କଣ ହେଲା?
ହଁ, ଜଟାୟୁତା ଦେଖି ପଥରୋଧ କରିଥିଲା, ତା ପକ୍ଷକୁ ହାଣି ଦଶାନନ ଛେଦିଗଲା। ଆହା ସତୀଙ୍କର ଅଗ୍ରଗାର ଯେଉଁ ରାମ ରାଣୀ, ଅସୁରୀ ମଧ୍ୟରେ ରହିଲେ ସେ ଠାକୁରାଣୀ। ରାବଣ ତାହାଙ୍କୁ ସିନା ହରି ନେଲା ଆସି, ଅଙ୍ଗ ଛୁଇଁ ନ ପାରିଲା କେବେ ହେ ଭରସି। ଶିବ ଶିବ ହେ ଶିବ ପାଦ
ତଳେ ରଖ
ଭାବ ହେ। ଅସୁରୀ ଗୋଷ୍ଠୀରେ ସୀତା ବାସ କଲେ କାନ୍ଦି, ଏଥୁ ଅନନ୍ତରେ ମନ ଦେଇ ଶୁଣ ନନ୍ଦୀ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା କୁରଙ୍ଗୀକୁ ଘେନି ରାମ ବସା ଦ୍ୱାରେ ମିଳି, ଦେଖିଲେ ସେଠାରେ ଆଉ ନାହାନ୍ତି ମୈଥିଳୀ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ। କଣ କହିଲେ? ଉତ୍କଳୀୟ କ୍ଷେତ୍ର ମହିମା ଅଛି ନନା ଏଠି, ଏଇଠି ଆଲୋଚନା ହଉଛି, କହିଦେଇକି ଯିବା। ଯେତେବେଳେ ରାବଣ ସୀତାଙ୍କୁ ନେଇ ଯାଉଛି, ଜଟାୟୁ ଆସି ଅଟକେଇ ଦେଲା। ପ୍ରଶ୍ନ ଉଠୁଛି, ଜଟାୟୁ କଣ ଆଗରୁ ସୀତାଙ୍କୁ ଜାଣିଥିଲା? ଜଟାୟୁ କଣ ଆଗରୁ ରାମଙ୍କୁ ଜାଣିଥିଲା ନା? ସେ ବିରୋଧ କାହିଁ କଲା? ନା ଅନ୍ୟାୟକୁ ବିରୋଧ କରିବା ସତ୍ ଆତ୍ମାର ଧର୍ମ। ଆମ ସମୟରେ ସବୁଠୁ ବଡ଼ ସମସ୍ୟା ହଉଛି, ଆରେ ସେଠି ତ ଅନ୍ୟାୟ ହଉଛି, ମୁଁ କାହିଁ ବିରୋଧ କରିବି, ମୋର କଣ କ୍ଷତି ହଉଛି, ମୁଁ ବିରୋଧ କଲେ ଲୋକ ମୋର ଶତ୍ରୁ ହେବେ, ଯିଏ ଯାହା କରୁଛି କରୁ। ଫଳରେ ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ଜଟାୟୁ ଆସି ବିରୋଧ କଲା, କହିଲା ନାଇଁ ନାରୀ ହରଣ ଏ ପ୍ରକ୍ରିୟା ଦେଖି ହବନି। ସୀତା ଡାକ ପକଉଛନ୍ତି, ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। ବିଦ୍ରୂପର ହସ ହସୁଛି ରାବଣ, ଗଗନ ମାର୍ଗରେ ଉଡ଼ିକି ଯାଉଛି, ମଣିଷମାନଙ୍କୁ ସ୍ୱର ଶୁଭୁଛି। ମଣିଷମାନେ କଣ କରିବେ? ତ ତଳବାଲା ନେଇକି ଯାଉଥିବା ଲୋକ ଉପରବାଲା। ଜଟାୟୁଟାଏ ବାହାରିଗଲା, ଜଟାୟୁକୁ ନିଧନ କରିଦେଲେ କିଏ? ରାବଣ।
ଛେଦିଦେଲେ।
ଜଟାୟୁ ପଡ଼ିଗଲା। ଯୋଉଠି ପଡ଼ିଲା ସେ ଜାଗା ନା କଣ ଆଜ୍ଞା? ସେ ଜାଗା ନା ମହାପର୍ବତ। ଯୋଉ ମହାପର୍ବତ ଉପରେ ଆଜି ମଧ୍ୟ ସୀତା ମାଙ୍କର ବିବିଧ ଅଳଙ୍କାରର ଚିହ୍ନ ଅଛି।
ଏଇ ବାଙ୍କି ମହାପର୍ବତ,
ବାଙ୍କି ନିକଟରେ ରଗଡ଼ି ଗାଁ ପାଖରେ ଅଛି ମହାପର୍ବତ। ଆମେ ଅନେକ ସ୍ଥାନ ଅଛି ଯାହାର ଗୁରୁତ୍ୱ ବୁଝିନେ। ତାପରେ ନନା କଣ ହେଲା ନାଇଁ ଅଶୋକ ବନରେ ରଖ।
ତେଣୁ ଅତି ଆର୍ତେ ବନ ଯାକ ଲୋଡ଼ି ଲୋଡ଼ି ଦେଖିଲେ ଜଟାୟୁ ଖଣ୍ଡ ଦୂରେ ଅଛି ପଡ଼ି। ଶିବ ଶିବ ହେ, ଶିବ ପାଦ ତଳେ ରଖ
ଭାବ ହେ।
ବୋଇଲା ଶ୍ରୀରାମ ପୁଛିଲେ ତାଙ୍କୁ ଚାହିଁ ଆରତରେ, ସୀତାଙ୍କୁ ତୁ ଦେଖିଛୁ କି କହ ମୋ ଆଗରେ।
ଶିବ ଶିବ
ହେ,
ଶିବ ପାଦ ତଳେ ରଖ
ଭାବ ହେ। ଆହା ଜଟାୟୁ ବୋଇଲା ଆସି ଲଙ୍କାର ରାବଣ ସୀତାଙ୍କୁ ରଥରେ ଥୋଇ ନେଇଗଲା ଜାଣ। ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ
ହେ। ବୋଇଲା ମୁଁ ବାଟରୁ ଧନ୍ତେ ମୋର ପକ୍ଷ ଛେଦ କରି ଶୂନ୍ୟେ ଚଳିଗଲା, କାନ୍ଦୁଥିଲେ ତୁମ୍ଭ ନାରୀ। ଶିବ ଶିବ ହେ, ଶିବ ପାଦ
ତଳେ ରଖ
ଭାବ ହେ। ଏତେ କହି ପକ୍ଷୀବର ଛାଡ଼ି ନିଜ ପ୍ରାଣ ଅକ୍ଷୟ ସ୍ୱର୍ଗରେ ଯାଇ ବସିଲା ତକ୍ଷଣ। ଏ ବାରତା ପାଇ ରାମ ଲକ୍ଷ୍ମଣ ବନରେ ବୁଲି ବୁଲି ପ୍ରବେଶିଲେ ପମ୍ପାସର ତୀରେ। ଖବର ପାଇଗଲେ।
କଣ ହେଲା ନା, ଯେତେବେଳେ ଜଟାୟୁକୁ କ୍ଷତାକ୍ତ ଅବସ୍ଥାରେ ଦେଖିଲେ ଭଗବାନ ଶ୍ରୀରାମ, ଦେଖିଲେ ପକ୍ଷୀ ଭିତରର ତ୍ୟାଗକୁ, ଦେଖିଲେ ପକ୍ଷୀ ଭିତରର ସରଳତାକୁ। ଯୋଉ ସଂସ୍କୃତିରେ, ଯୋଉ ମାଟିରେ ଯୋଦ୍ଧା ହେଇ ମଧ୍ୟ କେହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି, ଯୋଉ ସୀତା ମାଙ୍କର ଆର୍ତ୍ତସ୍ୱର ପହଞ୍ଚି ପାରିନି ଦେବକୂଳ ନିକଟରେ, ପହଞ୍ଚି ପାରିନି ମାନବ କିନ୍ନର ଅବା କାହା ନିକଟରେ, ପହଞ୍ଚି ପାରିନି ପଶୁ ପକ୍ଷୀଙ୍କ ନିକଟରେ, ଗୋଟାଏ ପକ୍ଷୀଟିଏ କେଡ଼େ ସରଧାରେ ଆସିଛି, ଆହା ସ୍ୱର ଉତ୍ତୋଳନ କରିଛି, ମୁଁ ପାରିବିନି, ନପାରେ, ମୁଁ କରିଛି, ନଥାଉ ମୋର ସାମର୍ଥ୍ୟ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକି ମୁଁ ମରିଯାଇପାରେ, କିନ୍ତୁ ମୋ ଆଖି ଆଗରେ ଅନ୍ୟାୟ ହବ ଏ କଥା ମୁଁ ଦେଖିବି ନାହିଁ।
ଘୋର ଯୁଦ୍ଧ କରିଛି ବି। ନା।
ମଦନ ମୋହନ ମାଲବ୍ୟ ଥରେ ଗାନ୍ଧୀଙ୍କୁ କହିଲେ, ଗାନ୍ଧୀ, ଆପଣଙ୍କର ତିନୋଟି ଯାକ ମାଙ୍କଡ଼ର ଯୋଉ ବିଚାରଧାରା, ଏହା ବ୍ୟକ୍ତିର ଚରିତ୍ର ଗଠନ କରିବ। ମୁଁ ଖରାପ ଜିନିଷ ଶୁଣିବିନି, ଖରାପ କଥା କହିବିନି, କିନ୍ତୁ ଗାନ୍ଧୀ ହେ, ଖରାପ କଥା ଦେଖିବିନି କାହିଁ ଯୋଡ଼ିଲେ? ଗାନ୍ଧୀଙ୍କ ବିଚାରର ବିରୋଧରେ ଏ ତତ୍ତ୍ୱକୁ ମୁଁ ଉପସ୍ଥାପନ କରୁନାହିଁ, ଆ ପଛରେ ଥିବା ମଦନ ମୋହନ ମାଲବ୍ୟଙ୍କର ଅନ୍ୟ ଏକ ଦର୍ଶନକୁ ଉପସ୍ଥାପନ କରୁଛି। କହିଲେ, ଗାନ୍ଧୀ ହେ, ଆପଣଙ୍କର ତୃତୀୟ ମାଙ୍କଡ଼ ଯିଏ କହୁଛି ମୁଁ ଖରାପ କଥା ଦେଖିବିନି, ମୁଁ ତାକୁ ବିରୋଧ କରୁଛି। ନା କାହିଁ? ନା ଅର୍ଥାତ୍ ସେ ମାଙ୍କଡ଼ କହୁଛି ମୋ ଚାରିପଟେ ଖରାପ ଘଟଣା ଘଟୁଥାଉ, କିନ୍ତୁ ମୁଁ ଦେଖିବିନି, କେହି ଲାଞ୍ଚ ନବ ମୁଁ ଦେଖିବିନି, କେହି ନାରୀ ହରଣ କରିବ ମୁଁ ଦେଖିବିନି,
ନୀରବ ରହିବି। କିଏ ଅନ୍ୟାୟ କରିବ ମୁଁ ତାକୁ ଦେଖିବି
ଦେଖିବିନି। ନା ନା, ଦେଖିବାକୁ ପଡ଼ିବ। ଦେଖିଲେ ସିନା ଲଢ଼ିବ, ଲଢ଼ିଲେ ସିନା ଦୁନିଆ ବଦଳିବ। ଗାନ୍ଧୀ ହସି ଦେଇ କହିଲେ, ମୁଁ କେବଳ ଆଖି ଖରାପ ଦୃଶ୍ୟ ଦେଖିଲେ ଯାହା ହୁଏ ତାର ପ୍ରଭାବ ଜଣେଇବାକୁ ଚାହିଁଥିଲି, ଏତେ ବିଚାରଗତ ସ୍ତରରେ ଏତେ ଗମ୍ଭୀର ଭାବେ ଭାବିନଥିଲି। କେବଳ ପିଲାଙ୍କୁ ବୁଝେଇବା ପାଇଁ ତିନୋଟି ମାଙ୍କଡ଼ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଥିଲି। ହେ ମଦନ ମୋହନ ମାଲବ୍ୟ, ଆପଣଙ୍କ ବିଚାର ସହିତ ମୁଁ ଏକମତ।
ବାহ।
ପ୍ରକୃତରେ ଖରାପ ଜିନିଷ ଘଟିଲା ବେଳେ ଖାଲି ଦେଖନି, ଆଖି ବୁଝି ଦିଅନି, ନା ଆଉ ନା ଯାଅ, ସ୍ୱର ଉତ୍ତୋଳନ କର, ମୃତ୍ୟୁବରଣ କର, ଖରାପ ଜିନିଷ ବିରୁଦ୍ଧରେ ଲଢ଼ିକି ମରିଯାଅ ପଛେ।
ପ୍ରତିରୋଧ କର। ମରି।
ବ୍ରିଟିଶ ପାର୍ଲାମେଣ୍ଟ ଉପରେ ଅଧିବେଶନ ଚାଲିଛି, ବମ୍ ପକେଇଦେଲେ ଭଗତ ସିଂ, ଫାଶୀ ହବାକୁ ଯାଉଛନ୍ତି।
ମା ଭଉଣୀ ଆସିଛନ୍ତି ଦେଖା କରିବା ପାଇଁ। ମା ପଚାରୁଛି, ଡର ଲାଗିଲାନି? ଜାଣିନଥିଲୁ ପରିଣାମ ମୃତ୍ୟୁ? ମା ମନ ବୁଝିବ? ହସିଲେ ଭଗତ ସିଂ, କହିଲେ ମା, ଆଜି ତୋ କୋଳରୁ ଯିବି, କିନ୍ତୁ ଦେଶ ମା କୋଳରୁ ଯିବିନି। ଏବଂ ସେଇ ମାଟି ଉପରେ ବି ଯିଏ ଚାଲିଯିବ, ସେ ମାଟି ତା କାନରେ କହିଦବ, ଅନ୍ୟାୟ ସହନି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଅନେକ ବନ୍ଧୁ ବ୍ରିଟିଶ ଅଧୀନରେ ଚାକିରି କଲେ, ସ୍ତ୍ରୀ ପିଲା ପରିବାର ସବୁ ନେଇକି ସୁଖରେ ରହିଲେ। ଅନେକ କହିଲେ ହଁ, ତାଙ୍କର କ'ଣ ଚାଲିଛି ଚାଲୁ, ବ୍ରିଟିଶ କ'ଣ ଆମ ଘରେ ପଶୁଛନ୍ତି, ଆମେ ସୁଖରେ ରହି ଭଲରେ ରହିଗଲେ ହେଲା। କିନ୍ତୁ ରାଷ୍ଟ୍ର କଲ୍ୟାଣର କଥା କିଏ ଭାବିବ? ଏ ପୃଥିବୀ ଉପରେ ଅନ୍ୟାୟ ହବନି ଏ କଥା କିଏ ଚିନ୍ତା କରିବ? ଯାଉଛି ମା, ଯିବା ଆଗରୁ ଦେଖିବୁ ମା, ଗୋଟିଏ ଭଗତ ସିଂ ଯାଉଛି, ଗୋଟିଏ ଭଗତ ସିଂ ଏ ମାଟିରେ ତିଆରି ହେବେ। କି ଚିରନ୍ତନ ସତ୍ୟ, କି ଅଖଣ୍ଡ ସତ୍ୟ, କି ଅନାବୃତ ସତ୍ୟ, ଚମକି ପଡ଼ିବ ପୃଥିବୀ। ଜଟାୟୁ ମଧ୍ୟ ସେଇ ବାଦର ପ୍ରଚାର କଲେ, କହିଲେ ପ୍ରଭୁ ଆଖି ବୁଜୁଛି,
ପ୍ରତିରୋଧ କରି,
କିନ୍ତୁ ଜାଣିଛନ୍ତି ପ୍ରଭୁ ଅନ୍ୟାୟ ସହି ନାହିଁ,
ଲଢ଼େଇ କରିଛି,
ମୁଁ ପଛେ ମରିଯିବି ପ୍ରଭୁ, ଆପଣ ସୀତା ମାଙ୍କୁ ନ୍ୟାୟ ଦେବେ। ଆଖି ବୁଜିଦେଲା ଜଟାୟୁ।
ଜଟାୟୁ।
ତାପରେ ନନା କଣ କଣ ହେଲା?
ତାପରେ ସେଠାରେ ତାହାଙ୍କୁ ହନୁ ଭେଟ ହୋଇଗଲା, ଭକତିରେ ପୂଜା କରି ସଙ୍ଗେ ନେଇଗଲା।
ପ୍ରଭୁ ଆହା
ସୁଗ୍ରୀବ ବାନର ପାଶେ ଭେଟ କଲା ନେଇ, ଋଷ୍ୟମୁଖ ପର୍ବତରେ ଲୁଚିଥିଲା ସେହି।
ଆହା
ରାମଙ୍କୁ ସୁଗ୍ରୀବ କହି ତାର ସବୁ ଦୁଃଖ ବୋଇଲେ, ତୁମ୍ଭର ପାଦ ତଳେ ମତେ ରଖ। ତାହା ଶୁଣି ରାମ ସୁଗ୍ରୀ ସଙ୍ଗେ ହୋଇ ମିତ, ଏକ ବାଣ ବିନ୍ଧି କଲେ ବାଳିକୁ ନିହତ। କିଷ୍କିନ୍ଦା ନଗରେ ସୁଗ୍ରୀବକୁ ରାଜା କରି ବରଷାରେ ବାସ କଲେ ମାଲ୍ୟବନ୍ତ ଗିରି। ବର୍ଷା କାଳ ଅନ୍ତେ ଘେନି ଋଷି କପି ସୈନ୍ୟ ସୁଗ୍ରୀବ କରିଲା ଯାଇ ରାମଙ୍କୁ ଦର୍ଶନ।
ନା ଆଗରୁ ଆମେ ଜାଣିଛେ ବିବିଧ ଦେବଗଣ ବିବିଧ ଅବତାର ହେଇ ଆସି ସାରିଥିଲେ, ସଭିଏଁ ଅଛନ୍ତି, ଅଙ୍ଗଦ, ଜାମ୍ବବାନ, ନଳ, ନୀଳ। ଏବେ ସୁଗ୍ରୀବଙ୍କ ସହିତ ମିତ୍ରତା ହେଲା ରାମଙ୍କର। ସୁଗ୍ରୀବ ନିଜର ଦୁଃଖ ପ୍ରକାଶ କଲେ, କହିଲେ ପ୍ରଭୁ ଏ ନା କଣ ନା ମୋ ପତ୍ନୀକୁ ହରଣ କରି ନେଇଯାଇଛି ବଡ଼ ଭାଇଟେ, ରଖିଛି ପାଖରେ,
ଘୋର ଅନ୍ୟାୟ,
ନା ତା ନା କଣ? ନା ବାଳି। ଭଗବାନଙ୍କର ମନେ ପଡ଼ିଗଲା ଜଟାୟୁର କଥା। ପ୍ରଭୁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମରିଛି, ଏହା ହିଁ ମୋର ପ୍ରାପ୍ୟ, ଅନ୍ୟାୟ ସହିନି। ନିସଙ୍ଗ ରାମ ଲକ୍ଷ୍ମଣ। ଏହି ସମୟରେ ସୁଗ୍ରୀବ ସାଥ ଦେଇଦେଲେ, କହିଲେ ପ୍ରଭୁ କିଷ୍କିନ୍ଦା ରଜାର ମୁଁ ସାନ ଭାଇ, ଭାଇ ମତେ ସୁଖରେ ରଖେଇ ଦଉନି, ନିତ୍ୟ ମତେ ମାଡ଼ ମାରୁଛି, ବାହାର କରିଦଉଛି, ମୁଁ ଅତ୍ୟନ୍ତ ବଳବାନ ହେଲେ ମଧ୍ୟ ତାଠୁ ବଳବାନ ନୁହଁ।
ମିତ୍ରତା ମୁଁ ବାହାର କରିଦେଉଛି,
ହେ ରାମ ଭଗବାନ, ମୁଁ ଆପଣଙ୍କ ପାଦ ତଳେ ଶରଣ ନେଲି, ଆପଣ ମତେ ଶରଣ ଦିଅନ୍ତୁ, ମୋ ଜୀବନକୁ ସହଜ କରନ୍ତୁ, ମୋ ଜୀବନକୁ ସରଳ କରନ୍ତୁ। ଆଉ କଣ ହଁ,
ବାଳିବଦ୍ଧ ହେଇଗଲା। ବୋଇଲା ଅସଂଖ୍ୟ ବାନର ଯୂଥପତି ସଙ୍ଗେ ରାମଙ୍କୁ ଭେଟିଲେ ଆସି ମାଲ୍ୟବନ୍ତ ନଗ୍ରେ। ତା ଦେଖି ପେଶିଲେ ରାମ ଚାରିଦିଗେ ଦୂତ ଲଙ୍କାରେ ପ୍ରବେଶ ହେଲା। ବୀର ହନୁମନ୍ତ ଅଶୋକ ବନରେ ପଶି ସୀତା ଠାବ କଲା। ବାହୁଡ଼ି ରାମଙ୍କ ଆଗେ ବାରତା କହିଲା। ସଙ୍ଗେ ରୁକ୍ଷ କପି ବଳ ଘେନି ରାମ ଗଲେ, ଲବଣ ସମୁଦ୍ର ମଧ୍ୟେ ସେତୁ ବନ୍ଧାଇଲେ। ସେତୁ ବନ୍ଧେ ରାମେଶ୍ୱର ଲିଙ୍ଗ ପୂଜି ରାମ ଲଙ୍କା ଗଡ଼େ ପଶି କଲେ ତୁମୁଳ ସଂଗ୍ରାମ। ରାକ୍ଷସ ବାନର ଦୁଇ ବଳ ହୋଇ ଭେଟ, କୋଳାହଳ କରି କଲେ ସମର ମୁରାଟ। ରାବଣ ରାମଙ୍କ ସଙ୍ଗେ କରି ଘୋର ଯୁଦ୍ଧ, ପୁତ୍ର ନାତି ମରାଇଣ ଆପେ ହେଲା ବଧ।
ଆହା, ରାବଣ ନିଧନର କଥା ଆସିଗଲା। କିଭଳି ଭାବରେ ଭଗବାନ ଶିବଙ୍କ ନିକଟରେ ବିଷ୍ଣୁ ଯୋଉ କଥା କହିଥିଲେ ତାହା ପୂରଣ ହେଲା। ବାଳି ସୁଗ୍ରୀବଙ୍କ ସହିତ ଦେଖା ହେଲା, ହନୁମାନ ଆସି ଯୋଡ଼ି ହେଇଗଲେ, ଶିବ ହରି ଆଉ ହରଙ୍କର ମିଳନ ହେଇଗଲା, ସେତୁବନ୍ଧ ସ୍ଥାପନା ହେଇଗଲେ, ରାମେଶ୍ୱର ସ୍ଥାପିତ ହେଇଗଲେ ଏବଂ ଯାଇକି ଘୋର ଯୁଦ୍ଧ କଲେ
ଘୋର ଯୁଦ୍ଧ କଲେ। କାହା ସହିତ? ରାବଣ ସହିତ ଆଉ ସେନାମାନଙ୍କ ସହିତ, ରାବଣର ଜ୍ଞାତି କୁଟୁମ୍ବ ସହିତ।
ଆପଣ ଭାବୁଥିବେ ରାମଚରିତ୍ର ଏତେ ଯୁକ୍ତାତ୍ମକ ଚରିତ୍ର ହେଇ ମଧ୍ୟ ଶିବପୁରାଣ ରାବଣ ବିଷୟରେ କାହିଁକି କହୁଛି?
ଶ୍ରେଷ୍ଠ।
ରାବଣ ଜୀବନର ରଜା ହବାର ଆକାଂକ୍ଷା, ବିଜୟୀ ହବାର ଆକାଂକ୍ଷା ଛଡ଼ା ଆଉ କୌଣସି ବଦଗୁଣ ନଥିଲା। ମଣିଷ ଯେତେବେଳେ ଜାଣେ ମୁଁ ଅମର ହେଇଯିବି, ମୋତେ କେହି ମାରିପାରିବେନି, ମୋର ଆଉ ବିକଳ୍ପ ନାହିଁ, ମୋ ପାଇଁ ମଧ୍ୟ କାହାର କିଛି ସଂକଳ୍ପ ନାହିଁ ଯେ ମୋତେ ମାରିପାରିବ, ସେତେବେଳେ ତା ଭିତରେ ସ୍ୱଭାବ ସୁଲଭ ଭାବରେ ଅହଙ୍କାର ପଶି ଆସେ ଆଉ ଅହଙ୍କାର ହିଁ ସବୁକିଛିକି ବିନାଶ କରେ। ମୁଁ ଯଦି ଆପଣଙ୍କୁ କହିବି ରାବଣ ଆୟୁର୍ବେଦରେ ମାଷ୍ଟର ଥିଲେ, ବନସ୍ପତି ତନ୍ତ୍ର ରଚନା କରିଥିଲେ, ରାବଣ ରାବଣ ସଂହିତା ରଚନା କରିଥିଲେ, ରାବଣ ସକଳ ବେଦର ଅଧ୍ୟୟନ କରିଥିଲେ ଏବଂ ରାବଣ ଭାରତୀୟ ପୌରୋହିତ୍ୟ କ୍ରିୟାର ଯାହା ଭାସ୍କର୍ଯ୍ୟ ତାହା ରାବଣଙ୍କଠୁ ଆଉ ବେଶୀ କାହାକୁ ଜଣା ନଥିଲା। କୁହାଯାଏ ରାବଣ ଯାହାର ପୁରୋହିତ ହେଇଯାଏ ନହବା କାମ ହେଇଯାଏ। ଆପଣମାନେ ଏକଥା ଜାଣନ୍ତି, ରାବଣ ଭିତରେ କେତୋଟି ମହାନତା ଲୁଚି ରହିଛି ଯାହା ଜଗତ ପାଳନ କରିବା ଉଚିତ। ଅର୍ଥାତ୍ ରାବଣ ଭିତରେ ପ୍ରଚଣ୍ଡ କବିତ୍ୱ ଥିଲା। ବୀଣାବାଦନରେ ରାବଣ ଅନ୍ୟତମ ଶ୍ରେଷ୍ଠ ଭକ୍ତ ଥିଲା।
ହଁ, ଜଣେ କଳାକାର ଥିଲେ।
ସରସ୍ୱତୀ ସ୍ୱୟଂ ବର ପ୍ରଦାନ କରିଥିଲେ, ରାବଣ ମୋ ବୀଣାର ସ୍ୱର ଯାହା ତୁମ ବୀଣାର ସ୍ୱର ମଧ୍ୟ ସେୟା।
କଳା
ଗୋଟିଏ ସମୟରେ ନାରଦ ବିଷ୍ଣୁଙ୍କ ପାଖରେ ଅଭିଯୋଗ କରିଥିଲେ, ପ୍ରଭୁ ମୋ ସ୍ୱରଠୁ, ମୋ ବୀଣାର ସ୍ୱରଠୁ ରାବଣ ବୀଣାର ସ୍ୱର କାହିଁ ଏତେ ମଧୁର? ଅର୍ଥାତ୍ ରାବଣ ପାଖରେ କ'ଣ କ'ଣ ମହାନତା ଥିଲା।
ସେଥିପାଇଁ ଶିବ ପୁରାଣରେ ରାବଣ ହେଉଛନ୍ତି ଶ୍ରେଷ୍ଠ ଭକ୍ତ,
ଶ୍ରେଷ୍ଠ ଭକ୍ତ ମଧ୍ୟ, ଏବଂ ରାବଣର ମହାନତା ଭକ୍ତମାନଙ୍କ ପାଖରେ ପହଞ୍ଚୁ। ରାବଣ ଯୋଉ ଗୁଣ ପାଇଁ ବିନାଶ ହେଲା, ଶିବ ଭକ୍ତ ହେଲେ ମଧ୍ୟ ପହଞ୍ଚୁ।
ହଁ, ସେ ସେ ଗୁଣ ବି ପହଞ୍ଚୁ।
ଶେଷ ଯାଏଁ ଶିବ ରାବଣକୁ କୋଳେଇ ନେଇଛନ୍ତି। ରାବଣ ଆସିଲା, କୈଳାସ ଟେକିଦେଲା, ଶିବ କଣ ଚାପୁଡ଼ା ମାଇଲେ?
କିଛି କହିଲା? କିଛି କହିଲା ପୁଣି ଓଲଟି ପ୍ରଶଂସା କଲେ, କହିଲେ
ନା, ମୋ ପୁଅ ତୁ। ପ୍ରଶଂସା କଲେ, ଆଉ କଣ ବର ନବୁନେ?
ହଁ, ଏଡ଼େ ବଡ଼ ଗିରି ଶୃଙ୍ଗ ତୁ ହଲେଇ ଦେଇଛୁ।
ଶିବ ତାଙ୍କ ମର୍ଯ୍ୟାଦାକୁ ହରେଇ ନାହାନ୍ତି, ରାବଣ ନିଜ ମର୍ଯ୍ୟାଦାକୁ ଭୁଲି ଯାଇଛି।
ବାସ୍।
ଦେବ ନିଜର ମର୍ଯ୍ୟାଦା, ନିଜର ପ୍ରତିଶ୍ରୁତି ଭୁଲନ୍ତିନି, ମାନବ ଭୁଲିଯାଏ ନିଜର ସ୍ଥିତି।
ରାକ୍ଷସ ଭୁଲିଯାଏ।
କେବେ ମାୟାରେ, କେବେ ମୋହରେ, କେବେ ଲୋଭରେ, ନୁହେଁ ନନା? ତାପରେ କଣ ହେଲା ନନା?
ତାପରେ ତାପରେ କଣ?
ହଁ, ରାବଣର ନିଧନ ହେଇଗଲା।
ହଁ, ନିଧନ ହେଇଗଲା, ସେଇ କଥା ପୁଣି ଚାଲିବ। ମହାଗୋଳ ଯୁଦ୍ଧ କରି ମଲା ଲଙ୍କପତି, ତେଣୁ ତାର ରାଣୀ ମାନେ ରୋଦନ କରନ୍ତି। ତ୍ରିକୋଟି 500 ଲକ୍ଷ ରାବଣର ରାଣୀ, ସେ ସକଳ କାନ୍ଦୁଛନ୍ତି ଉଚ୍ଚ କରି ବାଣୀ। ଅସୁର ବାନର ସୈନ୍ୟ ମୁଖରା ବଗୋଳ, ତା ସଙ୍ଗେ ମିଶନ୍ତେ ଶୁଭୁଅଛି କୋଳାହଳ। ସୀତା ହରି ଦଶ ଗ୍ରୀବ ହାରିଲା ଜୀବିତ, ଶୁଣିଲୁ ତ ନନ୍ଦୀଶ୍ୱର ବେଳେ ଆମ୍ଭେ ତାଙ୍କୁ ହଉ ପରସନ ବୋଇଲୁରେ ଦଶଗ୍ରୀବ ମାଗିବର ଘେନ। ସେ ବୋହିଲା ସବୁ କାଳେ ଅମର ମୁହେଁ ବି, ଦେବାସୁର ଗଣ ମତେ ରହିଥିବେ ସେ ବି। ଅସ୍ତୁ କହି ଆମ୍ଭେ ଆସି ଥିଲୁ ନିଜ ପୁର, ପୁନର୍ପି ମିଳିଲାଗେ ଆସି ଦଶ ଶିର। ବୋଇଲା କି ରୂପେ ମୃତ୍ୟୁ ଅଛି ମୋର କହ, ଶୁଣିଲେ ମନରୁ ମୋର ତୁଟିବ ସନ୍ଦେହ। ସେ କାଳେ ତାହାକୁ ଆମ୍ଭେ କହିଥିବା ଯାହା, ତୁ ତ ପାଶେ ଥିଲୁ ଶୁଣି ନାହିଁ କୁତିତା। ସାକ୍ଷାତରେ ଲକ୍ଷ୍ମୀ ହେଲେ ସୀତା ରୂପେ ଜାତ, ତାଙ୍କୁ ହରି ଆଣି ଦଶାନନ ହେଲା ହତ।
ପୁଣି ଶିବ ଭଗବାନ ମନେ ପକେଇଦେଲେ, ସେତେବେଳୁ କହିଥିଲି,
ନନ୍ଦୀକୁ ବୁଝଉଥିଲେ,
ସେତେବେଳୁ କହିଥିଲି ରେ ରାବଣ, ତୁ ହରିବୁନୁ ମା ସୀତାଙ୍କୁ, ମହାଲକ୍ଷ୍ମୀ। ରେ ନନ୍ଦୀ, ସେ ହରିଦେଲା, ତାର ପରିଣାମ ଭୋଗ କଲା, ରାବଣ ନିଧନ ହେଲା। ଆଜ୍ଞା, ରାବଣ ନିଧନ ହେଲା ବେଳକୁ ଆମର ମଧ୍ୟ ଆପଣମାନଙ୍କଠୁ ବିଦାୟ ନେବାର ସମୟ ହେଲା। ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।